ଆଜି ଦିନ ପ୍ରାୟ 1 ସମୟରେ 49 ନମ୍ବର ଜାତୀୟ ରାଜପଥର ସଦର ଥାନା ସମ୍ମୁଖରେ ଏକ ଟ୍ରାକ୍ଟର ଚାଳକଙ୍କ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିବା ଏକ 108 ଆମ୍ବୁଲାନ୍ସ ଓଲଟି ପଡ଼ିଥିଲା। ଏହି ଘଟଣାରେ ଆମ୍ବୁଲାନ୍ସ ଚାଳକ ଗୌରାଙ୍ଗ ସାହୁ, ଲଖନପୁରର ଶିଶୁ ଅର୍ପଣ କୌର ଓ ତାଙ୍କ ମା ଆହତ ହୋଇଥିଲେ। ଆହତଙ୍କୁ ସଦର ଥାନା ପୋଲିସ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ସେପଟେ ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ତାକୁ ଧରି ପୋଲିସର ଜିମା ଦେଇଥିଲେ।
ଆମେ ଆମ ରାସ୍ତାରେ ଆସୁଥିଲୁ, ସେ ଟ୍ରାକ୍ଟର ଡ୍ରାଇଭର ଫୋନ୍ରେ କଥା ଆସୁଥିଲା ଆଉ ଏକ ବେଗ ମାରିଦେଲା, ଆମର ଆମ୍ବୁଲାନ୍ସର ସାଇଡ଼୍ରେ ମାରିଦେଲା ପେସେଣ୍ଟଟାକୁ। ଆମେ, ମୋ ଡ୍ରାଇଭର, ଗୋଟେ ଏମ୍ଟି ଆଉ ଜଣେ ପାଇଲଟ୍, ହେଲ୍ପର ନେଇକି CSC Lakhanpur.
Patient କିଏ କିଏ ଥିଲେ?
ପେସେଣ୍ଟ ଜଣେ ଥିଲେ, ତାଙ୍କର ମାନେ ଦୁଇ ଜଣ ସେ ଥିଲେ। ସେମାନଙ୍କର କିଛି ନାହିଁ, ଖାଲି ହାତରେ ଟିକେ ଟିକେ ବାଜିଛି, ମାଇନର ଇଞ୍ଜୁରି ହେଇଛି।
ବ୍ୟୁରୋ ରିପୋର୍ଟ, ଡଗରା।